ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପିରେ ସାମିଲ ହୋଇଛନ୍ତି ଆପ୍ର ପୂର୍ବତନ ନେତା କୈଳାସ ଗେହଲଟ। ସେ ଗତକାଲି ଆପ୍ରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଆଜି ସକାଳେ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଗେହଲଟ। ଆପ୍ରୁ ଇସ୍ତଫା ଦେବା ପରେ ଗେହଲଟ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା। ସୂଚନା ଥାଉ କି, ଦିଲ୍ଲୀ ନଜଫଗଡ଼ର ବିଧାୟକ ଅଛନ୍ତି କୈଳାସ ଗେହଲଟ। ରବିବାର ସେ ତତ୍କାଳ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେଇଥିଲେ। ସେ ଗୃହ, ପ୍ରଶାସନିକ ସୁଧାର, IT ଏବଂ ମହିଳା ଶିଶୁ ବିକାଶ ବିଭାଗର ପ୍ରଭାରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଆପ୍ରୁ ଇସ୍ତଫା ଦେବା ପରେ ଆଜି ସେ ବିଜେପିରେ ସାମିଲ ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।